ଦେଖନ୍ତୁ, କଥା କୁହା ଭାଷଣ ବଡ଼ ବଡ଼ର ସରକାର ଇଏ, ଯାହା କୁହନ୍ତି ତାହା କରନ୍ତିନି, ଡବଲ ଇଞ୍ଜିନ୍। ଆଙ୍କ ଗୁରୁଜୀକି ମଧ୍ୟ କଳା ଆଇନ ଚାଷୀଙ୍କ ପାଇଁ ଯେଉଁ କରିଥିଲେ, ତାକୁ ମଧ୍ୟ ୱିଡ୍ର କରିବାକୁ ପଡ଼ିଲା। ଆଉ ଇଏ ଚାଷୀଙ୍କ କ'ଣ ଇଏ କରୁଛନ୍ତି? ଯାହା କହିକି ଆସିଥିଲେ, ଚାଷୀଙ୍କ ଧାନ ଉଠୁନି, ମଣ୍ଡି ବ୍ୟବସ୍ଥିତ ନାହିଁ, ଚାଷୀ ଅଖା ପାଉନାହାନ୍ତି, ଚାଷୀ ବିହନ ପାଇଲେନି, ଚାଷୀ ସାର ପାଇଲେନି। ଆଉ ମିଲରଙ୍କ ସାଙ୍ଗରେ ମିଶିକି ଆଙ୍କର ମଧୁ ଚନ୍ଦ୍ରିକା ଚାଲିଛି, ମିଲର ଆଉ ସରକାରଙ୍କର ମଧୁ ଚନ୍ଦ୍ରିକା। ମୁଁ ଆଜି ମଧ୍ୟ କହୁଛି, ଗୁରୁଜୀ ସରସ୍ୱତୀ ଶିଶୁ ମନ୍ଦିରରେ ପିଟି ଟିଚର ଥିଲେ, ଖେଳ ଟିଚର। ଗୁରୁଜୀ ହୁଇସିଲ ମାରୁଥିଲେ, ପିଲା କଦମ ତାଲ କରୁଥିଲେ। ଆଜି ଚାଷୀ ହୁଇସିଲ ମାରିବେ, ସରକାର ଆଉ ଗୁରୁଜୀ କଦମ ତାଲ କରିବେ। ମନେ ରଖିଥାନ୍ତୁ, ଏ ଚାଷୀଙ୍କର ଇଏ କେବେ ଛାଡ଼ି ନାହାନ୍ତି। ଆପଣ ଚାଷୀକି କହୁଛନ୍ତି ନୌଟଙ୍କି, ଚାଷୀକି କହୁଛନ୍ତି ନକଲି। ଆରେ ତମ ଗୁରୁ ନକଲି, ତମ ଗୁରୁଙ୍କ ସାର୍ଟିଫିକେଟ, ଶିକ୍ଷାଗତ ସାର୍ଟିଫିକେଟ ନକଲି। ଆରେ ତମ ଗୁରୁଙ୍କର ଯୋଉ ନକଲି ଲୋକ ସମସ୍ତଙ୍କୁ ନକଲି କହିବ, ସେ ନକଲି ପଣ ଏଇ ଚାଷୀ ଛଡ଼େଇ ଦେବେ।
କ'ଣ ଆପଣଙ୍କର ରହିବ?
ଆଜ୍ଞା, ସ୍ୱାଧୀନ ଭାରତରେ ଆଉ ଓଡ଼ିଶାରେ ଇଏ ହେଉଛି ଗୋଟେ ଅଯୋଗ୍ୟ କୃଷି ମନ୍ତ୍ରୀ ଆଉ ଏ ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ, ଏମାନଙ୍କର ନୈତିକତା ନାହିଁ ଚୌକିରେ ବସିବା ପାଇଁ। ଚାଷୀଙ୍କି ଏମାନେ ନୋଟଙ୍କି କହିଲେ, ଆଉ ଏମାନେ ଆସି କହିବେ ବିଜୁ ଜନତା ଦଳ ପ୍ରହସନ କରୁଛି। ଯଦି ପ୍ରହସନ କରୁଛି, ଏମାନେ ତ କହିଥିଲେ MSP ଦେବେ, ଧାନ ଉଠେଇବେ, କଟନୀ ଛଟନୀ କରୁଛନ୍ତି, 8 କିଲେ 9 କିଲେ କାଟିକି ନେଉଛନ୍ତି। ଚାଷୀ ନବୀନ ପଟ୍ଟନାୟକଙ୍କ ସରକାରରେ ଚାଷୀ ଆତ୍ମହତ୍ୟା ଜିରୋ ହେଇଥିଲା। ଗୁଜୁରାଟଠୁ ବଳିଗଲା ଆମର ଓଡ଼ିଶା। ବର୍ତ୍ତମାନ ଏଇ ଯେଉଁ ସରକାର ଯେଉଁ ଯାତ୍ରା ଚଲେଇଛନ୍ତି, ଇଏ ଆଜ୍ଞା ଭାରତୀୟ ଜନତା ପାର୍ଟି ନୁହେଁ, ଭାରତୀୟ ଯାତ୍ରା ପାର୍ଟି। ୟାଙ୍କର ଯାତ୍ରା କଳାକାର ଗୁରା ଆଜ୍ଞା ଯାଇକି ଭରି ହେଇଛନ୍ତି। ଇଏ ଖାଲି ଆସିକି ପ୍ରହସନ କରୁଛନ୍ତି। ଗୋଟେ ଯୋଗାଣ ମନ୍ତ୍ରୀ ଆଜ୍ଞା ହେଇଛି, ତାର ରୋଷେଇଆ ମରିଗଲା ଆଜ୍ଞା, କିଛି ନାହିଁ। ଏଇ ଜିନିଷ ଯଦି ବିଜୁ ଜନତା ଦଳ ହେଇଥାନ୍ତା, ସେଇଟା ଆଜ୍ଞା ଭାରତୀୟ ଜନତା ପାର୍ଟି ଆସି ଏଠି ଲୁଗା ଖୋଲିକି ନାଚିଥାନ୍ତେ, ଲୁଙ୍ଗି ଖୋଲିକି ନାଚିଥାନ୍ତେ। ତ ଏମାନଙ୍କର ଇଜ୍ଜତ ମତ କିଛି ନାହିଁ। ଏମାନଙ୍କ ବିଷୟରେ ଆମେ ଯଦି କହିବା, ଏମାନେ ମୁହଁ ଦେଖି ବାଟ ଚାଲିବା କଥା ନୁହଁ। ଏମାନେ କେମିତି ଲଜ୍ଜା ସରମ ନାହିଁ। ଗୋଟେ ଓଡ଼ିଆରେ ଗୋଟେ ଗୀତ ବାହାରିଥିଲା, ଛି ଛିରେ ନନି ଛି, ସେଇଟା ବଦଳି ଯିବା ଦରକାର, ଛି ଛିରେ ମନ୍ତ୍ରୀ ଛି। ଚାଷୀମାନେ ଏଇଆ କହୁଛନ୍ତି। ଆଉ ଏଇଥର ପଞ୍ଚାୟତ
ମନମୋହନ ସାମଲ ଗୋଟେ ଉକ୍ତି ରଖିଥିଲେ ଯେ ସିଧାସଳଖ ଭାବେ ଆମ ସହିତ କଥା ହୁଅ, କିନ୍ତୁ ଚାଷୀମାନଙ୍କୁ ହନ୍ତସନ୍ତ କରନି ବୋଲି।
କିଏ କହିଥିଲେ ଆଜ୍ଞା?
ମନମୋହନ ସାମଲ ଗୋଟେ ଉକ୍ତି ରଖିଥିଲେ ଗୋଟେ।
ସେ ମନମୋହନ ସାମଲ କିଏ? ସିଏ ଗୋଟେ ଦଳର ସଭାପତି ନା ସିଏ କୌଣସି ପ୍ରୋଟୋକଲରେ ଅଛନ୍ତି, ନା ସିଏ କେଉଁ ସରକାରଙ୍କର କେଉଁ ଦାୟିତ୍ୱରେ ଅଛନ୍ତି। ତାଙ୍କ ସହିତ କ'ଣ କଥା ହେବେ, ସେଇଟାର ଔକାତ କେତେ? ଏଇଟା ଚୁଟି ନାହିଁ, ଚୁଟି ଲଗେଇ ପାରୁନି, ତାକୁ ଆମେ କହିବୁ ଯାଇକି ଆଜ୍ଞା ଚାଷୀଙ୍କ କଥା? ଚାଷୀଙ୍କର ହକ୍ ପାଇଁ ଲଢ଼େଇଟା କରିବୁ ନା? ତାର ତ କିଛି ନାହିଁ। ପୂର୍ବତନ ମନ୍ତ୍ରୀ, ହଜାର ପୂର୍ବତନ ମନ୍ତ୍ରୀ ଓଡ଼ିଶା ଦେଖିଛି, ଅସୁବିଧା କ'ଣ ଅଛି? ଭାରତରେ ହଜାର ପୂର୍ବତନ ମନ୍ତ୍ରୀ ଅଛନ୍ତି, ଅସୁବିଧା କ'ଣ ଅଛି?
ଆଚ୍ଛା, ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ଯୋଉ ଡାକରା ଆସିଛି, ସେଇ ଡାକରା କେତେ ପ୍ରଭାବ ପଡିବ?
ଆପଣ ଦେଖୁଛନ୍ତି ଯେଉଁ ଭଳିଆ ଖରା ହେଉଛି, ତା ଦେହରେ ବି ଲୋକେ ଆସି ବସିଛନ୍ତି ଯେ ନବୀନ ଆଉ ଆମ ପାଇଁ ଲଢ଼ିବେ। ନବୀନ ହିଁ ଏକମାତ୍ର ବିଶ୍ୱାସ ଓଡ଼ିଶାରେ। ଆଉ ନବୀନ ବାବୁ ୟାଙ୍କର ଅଖଚକ ବନ୍ଦ କରିଦେବେ। ନବୀନ ବାବୁ ଯେଉଁ ରାଜରାସ୍ତାକୁ ଓହ୍ଲେଇବେ, ଇଏ ବିଜେପି ସରକାରର ନେତା, ମନ୍ତ୍ରୀ, ବିଧାୟକ, ଏ ଯେଉଁ ଚାଟୁକାର କରୁଥିବା କର୍ମୀମାନେ, ଏମାନେ ମୁହଁ ଦେଖେଇ ପାରିବେନି।
କାଲି ମଧ୍ୟ ଗୋଟେ ବାଇଟରେ ମନମୋହନ ସାମଲ ଦେଇଛନ୍ତି ଯେ ଯିଏ ଯାହା କରିବା କଥା କରୁ, ଆମେ କିନ୍ତୁ ଠିକ ଠାକ।
ନା, ଆପଣ ତା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ହାରୁ ନେତାଙ୍କ କଥା ଯେଉଁମାନେ ତାଙ୍କ ସରକାରରେ, ମୋ କଥା ସିଏ କିଏ, ତାଙ୍କ କଥାରେ ଆମେ ଉତ୍ତର କାହିଁ ଦେବା ଆଜ୍ଞା? ସେ ତ ଲେବୁଲ ହୀନ ଲୋକଟା, ହାରିଛି ସିଏ, ତା କଥାରେ କ'ଣ ଆମେ ରିପ୍ଲାଏ ଦେବା?
ନବୀନ ସରକାରଙ୍କ ନେତୃତ୍ୱରେ ଆଜି ଯୋଉ ଡାକରା ଆସିଛି, ସେଟା ପୁରା ସଫଳ ହବ ବୋଲି ଆପଣ?
ନିଶ୍ଚିନ୍ତ ଭାବରେ ଚାଷୀଙ୍କର ଯେତେବେଳେ ଚଷା ପୁଅ ତାତିବ, ସେତେବେଳେ ଆଜ୍ଞା ଏ ସରକାର ଦୋହଲିଯିବ, କି ବିଧାନସଭା ଦୋହଲେଇ ଦେବୁ।
2029ରେ ତାହେଲେ ବିଜେପି ଖତମ,
2029 ବିଜେପି ଖତମ ହେଇଗଲାଣି, ଅଛି ଗୋଟେ ହେଇଯିବ କ'ଣ ହେଇଗଲାଣି। ଏକାଳେ ଓଡ଼ିଶାରେ ନୁହଁ, ଭାରତବର୍ଷରେ ହେଇଗଲାଣି। ଆଉ କିଛି ସତ୍ତା ତାଙ୍କ ନାହିଁ। ଏ ଆସାମରେ ଯାଉଛନ୍ତି, କଲିକତାରେ ନାଟକ କରୁଛନ୍ତି, ସେଠୁ ବି ଯିବେ, କିଛି ଆଜ୍ଞା ରହିବନି। ମମତା ଦିଦି ସେଠି, ଓଡ଼ିଶାରେ ନବୀନ ବାବୁ ପୁଣି ଆସିବେ, ଆସାମରେ ବିଜେପି ହାରିବାକୁ ଯାଉଛି।
ଡବଲ ଇଞ୍ଜିନର କେବେ ସରିବ? ଡବଲ ଇଞ୍ଜିନର ଅଖ ଚକ ବନ୍ଦ କେବେ ସରିବ?
ନାଇଁ, ଦେଖନ୍ତୁ, ଇଞ୍ଜିନ୍ ଶବ୍ଦର ଗୋଟେ ଇମୋସନ୍ ନଥାଏ। ଇଞ୍ଜିନ୍ ତେଲ ପଡ଼ିଲେ ଚାଲେ। ସେ ଆକ୍ଚୁଆଲି ତାଙ୍କ ସରକାରରେ ତେଲ ଏତେ ରେଟ୍, ସେ ଆଜ୍ଞା ତେଲ ପକେଇବାକୁ ପଇସା ନାହିଁ, ତ ସେ କରିବେ କ'ଣ? ରଙ୍ଗ ମାରି ମାରି ପଇସା ପଳେଇଲାଣି ଭାଇ।